ଆଉ କେତେଦିନ ଉପବାସ ରହିବେ ମହାପ୍ରଭୁ ଲିଙ୍ଗରାଜ? କ୍ରମାଗତ ତୃତୀୟ ଦିନ ପାଇଁ ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି। ବିନା ପୂଜାର୍ଚ୍ଚନାରେ, ବିନା ଭୋଗରେ ଉପବାସରେ ଅଛନ୍ତି ଦେବ ଦେବ ମହାଦେବ। ତେବେ ସାହାଣ ମେଲା ସହିତ ଭକ୍ତଙ୍କ ଦର୍ଶନ ଜାରି ରହିଛି। ଅନ୍ନଭୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି ମନ୍ଦିରରେ। ଅଛୁଆଁ ଭୋଗକୁ ଅମୁଣିଆ ଉପରେ ନ ପୋତି ଭକ୍ତଙ୍କୁ ବିକ୍ରି କରିବା ଅଭିଯୋଗରେ ଲାଗି ରହିଛି ବିବାଦ। ସମସ୍ୟାର ସମାଧାନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲେ ବି ବାହାରି ପାରିନି କୌଣସି ନିଷ୍କର୍ଷ। ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛି ମନ୍ଦିର ପ୍ରଶାସନ। ଆଜି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁଣି ବସିବ ସମନ୍ୱୟ ବୈଠକ। ଆଲୋଚନା ଜରିଆରେ ସମସ୍ୟାର ସମାଧାନ ହେବା ନେଇ ଆଶା ରଖାଯାଇଛି। ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଶକ୍ତିଧର, ଆଜି ସମାଧାନର ରାସ୍ତା ବାହାରିବ କି? ଜିଲ୍ଲାପାଳଙ୍କ ସହିତ ଯେଉଁ କଥା ଉଠୁଥିଲା, ଆଲୋଚନା ମାଧ୍ୟମରେ ସମାଧାନ ହେବ, ଏ ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଅବିନାଶ, 3 ଦିନ ଧରି ନୀତିରେ ବିଭ୍ରାଟ ହେଇଛି ଆଉ ନୀତିକାନ୍ତି ବନ୍ଦ ରହିଛି ପ୍ରଭୁ ଲିଙ୍ଗରାଜଙ୍କର। ଯଦିଓ ସାହାଣା ମେଳା ରହିଛି, ଭକ୍ତଙ୍କ ଦର୍ଶନ ଜାରି ରହିଛି, କିନ୍ତୁ ଭୋଗରାଗ ହୋଇପାରୁନାହିଁ। ସେଥିପାଇଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣା ନିଯୋଗ ଯେହେତୁ ଗତକାଲି ବୈଠକ ଥିଲା, ସେଥିରେ ସେମାନେ ଅସହଯୋଗ କରିଛନ୍ତି, ସେମାନେ ସହଯୋଗ କରିନାହାନ୍ତି, ବୈଠକରେ ସାମିଲ ହୋଇନାହାନ୍ତି। ଯଦିଓ ବଡ଼ୁ ନିଯୋଗ ସହଯୋଗ କରିଥିଲା, ବୈଠକରେ ମଧ୍ୟ ଆଲୋଚନାରେ ସାମିଲ ହୋଇଥିଲା, କିନ୍ତୁ ଆଜି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ପୁଣି ଥରେ ବୈଠକ ରହିଛି, ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ପୁଣି ଥରେ ବୈଠକ ହେବ। ଆଶା କରାଯାଉଛି 3 ଦିନର ଯେଉଁ ନୀତିକାନ୍ତି ବନ୍ଦ ରହିଥିଲା ତାହା ସ୍ୱାଭାବିକ ହେବ। ଆମ ସହିତ ଅଛନ୍ତି ନିଜେ ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁ। କ'ଣ କହିବେ ଆଜ୍ଞା, 3 ଦିନ ଧରି ବନ୍ଦ ରହିଛି, ନୀତିକାନ୍ତି ବନ୍ଦ ରହିଛି, ବିଭ୍ରାଟ ସୃଷ୍ଟି ହେଇଛି, ଆଉ ୟାର ସମାଧାନ କିଛି ବାଟ ଫିଟିବ ନା ନାହିଁ?
ନିଶ୍ଚିତ ଫିଟିବ। ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅଛି। ବୈଠକରେ ଆଲୋଚନା ହେଇକରି ନିଶ୍ଚିତ ଆଜି ଏହାର ବାଟ ଫିଟିବ ଏବଂ ଠାକୁରଙ୍କର ନୀତି ଆଜି ନିଶ୍ଚିତ ଆରମ୍ଭ ହେବ।
ଆଚ୍ଛା, ଗତକାଲି ବୈଠକ ଥିଲା, ଆପଣ ସହଯୋଗ କରିଥିଲେ। ଯିଏ ଅଣସେବାୟତ, ଯିଏ କପିଳେଶ୍ୱର ମନ୍ଦିରରେ ଯିଏ ବରିଷ୍ଠ ସେବାୟତ ହରିହର ମାଲିଆ, ସିଏ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି, ତାଙ୍କର ଅନିଚ୍ଛାକୃତ ତାଙ୍କର ଭୁଲ ରହିଯାଇଥିଲା, ଯେଉଁଥିପାଇଁ ଅଛୁଆଁ ଭୋଗ ହେଇଗଲା। କିନ୍ତୁ ତଥାପି କେହି ଅନ୍ୟ ଦୁଇ ନିଯୋଗ ଆସିଲେନି। ଆପଣ କ'ଣ ଭାବୁଛନ୍ତି, କ'ଣ କାଲିର ଆଲୋଚନା କ'ଣ ଥିଲା?
ଦେଖନ୍ତୁ, ଆଲୋଚନା କାଲିର ଥିଲା ଯେ କେମିତି ଠାକୁରଙ୍କର ନୀତିଟାକୁ ସୁରୁଖୁରୁରେ କରିବା ପାଇଁକି। ତେଣୁକରି ଆଲୋଚନାରେ ବୈଠକରେ ଡାକିଥିଲେ, ବୈଠକରେ ଆମେ ସମସ୍ତେ ଯାଇଥିଲୁ, ଉପସ୍ଥିତ, କିନ୍ତୁ ଦୁଇ ନିଯୋଗ ସେ ବୈଠକକୁ ଆସିନଥିଲେ। ସେ ସ୍ପଷ୍ଟ ଭାବରେ ମଧ୍ୟ ଫୋନ୍ ମାଧ୍ୟମରେ କହିଥିଲେ, ଯେପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ବୈଠକ ନ ହେଇଛି, ଏହାର ଆଲୋଚନା ନ ହେଇଛି, ଆମେ ନୀତିରେ ସହଯୋଗ କରିବୁନି ବୋଲି ସେମାନେ ସ୍ପଷ୍ଟ ଭାବରେ ଜଣାଇଥିଲେ। କିନ୍ତୁ ଆମେ ସବୁବେଳେ ନୀତି କରିବା ପାଇଁକି ବଡ଼ୁ ନିଯୋଗ ତରଫରୁ କେବେ ଅବହେଳା କରିନୁ। ନୀତି କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ଅଛୁ। ଭବିଷ୍ୟତରେ ବି କରିନୁ କି ଆଗରୁ ମଧ୍ୟ କରିନୁ ଏବଂ ଆଗକୁ ମଧ୍ୟ କରିବୁ ନାହିଁ।
ଆଜି କିନ୍ତୁ ବନ୍ଦ ଅଛି।
ଆଉ ନୀତି ବନ୍ଦ ନାହିଁ। ମୋ ସେବକ ସକାଳୁ 5ଟାରୁ ଖୋଲି ଦେଇଛି, ଠାକୁରଙ୍କୁ ଗାଧେଇ ଦେଇଛି, ଦାନ୍ତ ଘଷେଇ ଦେଇଛି, ଭକ୍ତମାନେ ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ନୀତି ବନ୍ଦ ଅଛି, କିନ୍ତୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇନାହାନ୍ତି କି ଠାକୁରଙ୍କୁ ଭୋଗ କରିବାରେ ବଞ୍ଚିତ। ଯେଉଁମାନେ ଦେଖନ୍ତୁ ନଡ଼ିଆ ଫୁଲ କଦଳୀ ନେଇକି ସେ ଭୋଗ କରିକି ଆସୁଛନ୍ତି କି ନାହିଁ। ଅନ୍ନ ଭୋଗ ବନ୍ଦ ଅଛି, ନୀତି ବନ୍ଦ ଅଛି। ନୀତି ବନ୍ଦ ମାନେ ସମସ୍ତ ପ୍ରକାର ନିଶ୍ଚିତ ବାହାରିବ ଏବଂ ଯାହା ଭାବୁଛି ଦିନ 10ଟା 11ଟା ଭିତରେ ନୀତି ଆରମ୍ଭ ହୋଇଯିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ବଡ଼ୁ ନିଯୋଗର ଯେ ସମ୍ପାଦକ ଅଛନ୍ତି କମଳାକାନ୍ତ ବଡ଼ୁ, ତାଙ୍କର ଆଶା ରହିଛି ଆଜି କିଛି ନିଷ୍କର୍ଷ ବାହାରିବ। ଆମେ ସିଧାସଳଖ ଦେଖାଉଛୁ ବର୍ତ୍ତମାନ ଇଏ ସେବା ପ୍ରତିନିଧି, ଯେଉଁମାନେ କି ଆମେ ଯେମିତି ପୂର୍ବରୁ କହୁଥିଲୁ ଯେ ଭକ୍ତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ହୋଇଛି, ଯେହେତୁ 3 ଦିନ ଧରି ଭୋକ ଉପବାସରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ, ଆଉ ତାକୁ ବିରୋଧ କରିକି ତୁରନ୍ତ ସମସ୍ୟା ସମାଧାନ ହେଉ, ପ୍ରଶାସନ ଭିତରେ ହସ୍ତକ୍ଷେପ କରୁ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ନୀତି ସ୍ୱାଭାବିକ ହେଉ, ଏ ଦାବିରେ ଆଜି ବର୍ତ୍ତମାନ ସେବା ପ୍ରତିନିଧି ସଂଗଠନ ପକ୍ଷରୁ ଆଜି ଧାରଣାରେ ବସିଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆମ ସହିତ ଅଛନ୍ତି ସିଧାସଳଖ, କ'ଣ କହିବେ ଆଜ୍ଞା ନୀଳମଣି ମିଶ୍ର ବାବୁ, କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିଛି?
ଆଜ୍ଞା, ଦାବି ଆମର କିଛି ନାହିଁ, ଆମର ଦାବି କିଛି ନାହିଁ କି କିଛି ନାହିଁ ଆଜ୍ଞା। 3 ଦିନ ହେଲା ଆପଣ ଚିନ୍ତା କରନ୍ତୁ, ଲିଙ୍ଗରାଜ ଉପାସ 3 ଦିନ ଚିନ୍ତା କରନ୍ତୁ। ନୂଆ ବର୍ଷ ହେଲେ ସମସ୍ତେ ଫୁଲ ତାକୁ ଦେଉଛନ୍ତି, ତାକୁ ଦେଉଛନ୍ତି, ଅଥଚ ଭଗବାନଙ୍କ ପଥର, ଏକଦମ ପଥରରେ ପରିଣତ। ଆମେ କେହି ଦେଖିବାନି, ମାନେ ଟିକେ କ'ଣ ହେଲେ ଭଗବାନଙ୍କୁ ବନ୍ଦ, ଟିକେ କ'ଣ ହେଲେ ବନ୍ଦ ହେଇଯାଉଛି। ଖାଲି ପ୍ରଶାସନିକ କ'ଣ କରୁଛନ୍ତି ସବୁ ଏଇଭଳିଆ ଚାଲିବ ନା ଆଜ୍ଞା? ଏଇଗୁଡ଼ାକ କ'ଣ କଥା? ଆମେ ତାର ସମାଧାନ ଏଠି ସମସ୍ତେ ଅଛନ୍ତି ଆଜ୍ଞା, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଟିକେ।
ନିଶ୍ଚିତ ଭାବେ ସମସ୍ତେ ଚାହୁଁଛନ୍ତି ଏ ସମସ୍ୟାର ସମାଧାନ ହେଉ ଏବଂ ସେବା ପ୍ରତିନିଧି ପକ୍ଷରୁ ମଧ୍ୟ ଆଜି ଧାରଣା ଦିଆଯାଇଛି ସିଂହଦ୍ୱାର ସମ୍ମୁଖରେ। ଆଉ 10:30 11ଟା ଭିତରେ ମଧ୍ୟ ଆଜି ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁଣି ଥରେ ଗୋଟେ ସମନ୍ୱୟ ବୈଠକ ବସିବାର ଅଛି, ଯେଉଁଠିକି କିଛି ନିଷ୍କର୍ଷ ବାହାରିବ। ଏ ଯେଉଁ ଅଚଳାବସ୍ଥା ରହିଛି ଲିଙ୍ଗରାଜ ମନ୍ଦିରରେ ତାହା ସ୍ୱାଭାବିକ ହେବ ବୋଲି ଯାହା ଆଶା ରଖାଯାଉଛି।
ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସୂଚନା ପାଇଁ।